ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ hello guys, welcome back to my new vlog. ଆପଣମାନେ ଜାଣିଥିବେ ତ ଭୁବନେଶ୍ୱରରେ କେମିତି ଖରା ହେଉଛି, ତା ଉପରେ ପୁଣି ଆମ କଲେଜ ବାଲା ଆସାଇନମେଣ୍ଟ ଦେଇଦେଇଛନ୍ତି ଜମା କରିବାକୁ। ଏବେ ଫୋର୍ଥ ଇୟର୍ରେ ବି ୟାଙ୍କୁ ଆସାଇନମେଣ୍ଟ ଦରକାର। ଏବେ କ'ଣ କରିବା? ମୋ ସହିତ ସିନ୍ ହେଇଗଲା ଭାଇ, ମୋତେ ପେପର ହିଁ ମିଳୁନି ଆସାଇନମେଣ୍ଟ ଲେଖିକି ଦେବାକୁ। ଛାଡ଼, ଯାହା ହେବ ଦେଖାଯିବ। ଆଜି ତ ପଣା ସଂକ୍ରାନ୍ତି, ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି। ମମି ଏଠି ପଣା ବନେଇ ଦେଇଛି ଭଲସେ ପୁରା। ଦିଦି ଏବେ ଘରକୁ ଆସିଗଲାଣି, ଦେଖିବା ପେପର ଆଣିଛି ନା ନାହିଁ। ଆସାଇନମେଣ୍ଟ ବି ଲେଖିବାର ଅଛି। ତ ପେପର କାଇଁ?
ହଜେଇବି ଯେ ଠକିଲେ।
ପେପର କାଇଁ?
ପେପର ଯେତିକି ଅଛି ସେଥିରୁ 30 ଲେଖି ଆଉ ଯେତିକି ଗଲା ମତେ ବାପସ।
ବାପସ ହୁଏନି।
ନାଇଁ, ମୁଁ ମୋର ପଇସା ଦେଇକି ଅଛି, ତୋ ପାଇଁ ଖାଲି ଆଣିଛି ନା କଣ?
ମୁଁ ପଇସା ପଠେଇଛି।
30 ଟଙ୍କା ସେତିକି। ଦିଟା ପେଜକୁ 3 ଟଙ୍କା।
ନା, ଆମ ଟଙ୍କାଟା ହିସାବରେ ଆସେ। ଜଲ୍ଦି। ପେପର ତ ମିଳିଗଲା, ଏବେ ଆସାଇନମେଣ୍ଟ ଲେଖିବାକୁ ପଡ଼ିବ ଜଲ୍ଦି ଆଉ ଜମା କରିବାକୁ ବି ପଡ଼ିବ। ଆଜି ଖାଇବାରେ ହେଇଥିଲା ଭାତ, ଡାଲମା, ଆମ୍ବ ଖଟା ଓ କାକୁଡ଼ି ସାଲାଡ଼। ମୁଁ ଖାଇକି ବାହାରି ଯାଇଥିଲି ଆସାଇନମେଣ୍ଟ ଜମା କରିବାକୁ ଏବେ କଲେଜ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଆମ କଲେଜର ମେନ୍ ଗେଟ୍। ଓହୋ, ଯେଉଁ ଖରା ହେଉଛି ନା! ଗୋଟେ ଦିନ ପରେ ଏକ୍ଜାମ୍ ଆଉ ଏବେ ତାଙ୍କୁ ଆସାଇନମେଣ୍ଟ କଥା ମନେ ପଡ଼ିଲା। ଲେଖି ତ ଦେଇଛି, ଏବେ ସବମିଟ୍ କରିବାକୁ ଯିବା। ସବମିଟ୍ କରିକି ଆସିଲା ବେଳକୁ ଆଇସ୍କ୍ରିମ୍ ଅଣା ହେଇଛି ଆଜି। ମୋ ଯେଉଁ ପେପରଟା ଆଣିଛି ତା ବଦଳରେ କିଛି ତ ଦେବାକୁ ପଡ଼ିବ। ଆଉ ସନ୍ଧ୍ୟାବେଳେ ମମି ଆଜି ଦହିବରା କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ମମି। ଆମେ ଚାଲିଲୁ ଏବେ। କୁଆଡ଼େ ଯାଉଛେ?
ଘଣ୍ଟା ସଜାଡ଼ିବା ପାଇଁ।
ପାଣ୍ଡାକୁ ଧରିକି ହେଇଛି ଆଜି। ଖାଲି ଖାଇବା ଛଡ଼ା କିଛି ଜାଣିନି।
ଆଟଲିଷ୍ଟ ଗୋଟେ ଭଲ ଜିନିଷ ଜାଣିଛି, ଆଉ କିଛି ଖରାପ ଜିନିଷ ଜାଣିନି।
କିଛି ଜାଣିନି, ଖାଇବ ଖାଲି, ଗେମ୍ପିବ। କ'ଣ କ'ଣ ଗେମ୍ପିବ ନା ଦେଖିବେ। ଆକୁ ପ୍ରମୋସନ୍ କରିବା ପାଇଁ ତ ଖାଲି ଜାଗା ହିଁ ଜାଗା ଅଛି ଆମର ଓଡ଼ିଶାରେ। ଆମେ ଯାଉଛୁ ଏବେ ନାରୁଲା ସୁଇଟ୍ସ, ଦେଖିବା କ'ଣ ମିଳୁଛି ତା ଭିତରେ ଖାଇବା।
ତ day is end here.
And here guys, ତ କହିଲି ବହୁତ ଖାଉଛି ବୋଲି, ଆଜି କିଛି ଖାଇନି, ଥଣ୍ଡାରେ ଧରିକି ଖାଉଛି।
ଏଇ ଥଣ୍ଡାଟା ଯିଏ କହୁଛି ସେଇ ହିଁ ଆଣିଛି ଆଉ ସେଇ ପିଇଛି, ଆଉ ଭିଡ଼ିଓ ବି ଅଛି ସେ କ'ଣ ଖାଇଛି ଯିଏ କହୁଥିଲା।